କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, ଲୁକାୟିତ ପ୍ରତିଭା, ଭାଇଚାରା ସମ୍ପର୍କର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା 2026 ପ୍ରତିବର୍ଷ ଭଳି ଆଗାମୀ ଜାନୁଆରୀ 14ରୁ 18 ତାରିଖ ପର୍ଯ୍ୟନ୍ତ ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଏବଂ 15ରୁ 17 ଜାନୁଆରୀ ଧର୍ମଗଡ଼ ଉତ୍ସବ ପଡ଼ିଆଠାରେ ମହାସମାରୋହରେ ଅନୁଷ୍ଠିତ ହେବ। କଳାହାଣ୍ଡିର କଳା, ସଂସ୍କୃତି, ପରମ୍ପରା ମହାନ। ଏହାକୁ ବଞ୍ଚାଇ ରଖିବା ସହିତ ଲୁକାୟିତ ପ୍ରତିଭାର ବିକାଶ ଦିଗରେ ସମସ୍ତେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲାର କଳା ସଂସ୍କୃତିର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସମସ୍ତେ ସହଯୋଗ କରିବା ସହିତ ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭାଇଚାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳା ସଂସ୍କୃତି ପରମ୍ପରାର ମହୋତ୍ସବ, 5 ଦିନର ସଂସ୍କୃତି ମହାକୁମ୍ଭ ଚାଲିବ। କଳାହାଣ୍ଡି ଉତ୍ସବ ଘୁମୁରା 2026 ମଞ୍ଚ ପୂଜାଠାରେ ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ। କଳାହାଣ୍ଡିର କଳା ସଂସ୍କୃତି ସହ ବିଭିନ୍ନ ପ୍ରାନ୍ତରୁ ଆସିବେ କଳାକାର, ଝୁମିବ ରେଣ୍ଡୋମାଝୀ ମଞ୍ଚ। କଳା ସଂସ୍କୃତିର ମାଟି ମା ମାଣିକେଶ୍ୱରୀଙ୍କ ରାଜ୍ୟ କଳାହାଣ୍ଡିରେ ଆୟୋଜିତ ହେଉଛି 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026। ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଆୟୋଜିତ ହେବ। ରେଣ୍ଡୋମାଝୀ ମଞ୍ଚ, ପାର୍ବା ମଞ୍ଚ, ପଲ୍ଲିଶ୍ରୀ ମେଳା, ହସ୍ତଶିଳ୍ପ ପ୍ରଦର୍ଶନୀ ସହ ଲାଗିଛି ଷ୍ଟଲ୍। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଉତ୍ସବରେ କଳାହାଣ୍ଡିର କଳା ସଂସ୍କୃତି ସହ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିବେ କଳାକାର। ସେହିଭଳି ଶେଷ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବାର କାର୍ଯ୍ୟକ୍ରମ ରହିଛି। ଭବାନୀପାଟଣା ସହରର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଆୟୋଜିତ ହେଉଛି ଉତ୍ସବ। ଏଥିପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଥିବାବେଳେ କଳାହାଣ୍ଡି ପୋଲିସ ପକ୍ଷରୁ 10 ପ୍ଲାଟୁନ ପୋଲିସ ମୁତୟନ ହୋଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଓ ପାର୍କିଂ ନିୟନ୍ତ୍ରଣ କରିବେ। ଝୁମିବ ମଞ୍ଚ, ଦେଖିବ କଳାହାଣ୍ଡିର କଳା ସଂସ୍କୃତି ପରମ୍ପରା। କଳା ସଂସ୍କୃତିର ମହାକୁମ୍ଭ ସହ ପାଲଟିବ ଜନସମୁଦ୍ର। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
କଳାହାଣ୍ଡି ଜିଲ୍ଲା ତାର ସାଂସ୍କୃତିକ ମହାକୁମ୍ଭ 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ଆୟୋଜନ କରୁଛି। ବିଗତ 27 ବର୍ଷ ଧରି କଳାହାଣ୍ଡି ଉତ୍ସବର ଏହି ରେଣ୍ଡୋମାଝୀ ମଞ୍ଚ 50,000ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ସେମାନଙ୍କର ନିଜସ୍ୱ ଲୋକକଳା ଏବଂ ଶାସ୍ତ୍ରୀୟ କଳା ପ୍ରଦର୍ଶନ କରିବା ପାଇଁ ମଞ୍ଚ ଯୋଗାଇଛି। ଏହି ମଞ୍ଚରେ ଆମ ଜିଲ୍ଲାର ସମସ୍ତ ଲୋକକଳା ସହିତ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକକଳା, ଲୋକନୃତ୍ୟ, ତା ବାହାରେ ବିଭିନ୍ନ ରାଜ୍ୟରୁ, ଆମ ଦେଶର ବିଭିନ୍ନ ରାଜ୍ୟରୁ ନିମନ୍ତ୍ରିତ ହୋଇ ଆସିଥିବା ସାଂସ୍କୃତିକ ଦଳ ସେମାନଙ୍କର ସାଂସ୍କୃତିକ ନୃତ୍ୟ, ସେମାନଙ୍କର ଲୋକନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତେଣୁ ଏହି ମଞ୍ଚ ବର୍ତ୍ତମାନ ସୁଦ୍ଧା 50,000ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ସେମାନଙ୍କର ନିଜସ୍ୱ ନୃତ୍ୟ ପ୍ରଦର୍ଶନ କରିବାର ସୁଯୋଗ ସୃଷ୍ଟି କରିଛି। ସମ୍ପୂର୍ଣ୍ଣ ଭାରତବର୍ଷରେ କଳାହାଣ୍ଡି ଉତ୍ସବ ବୋଧେ ଏଭଳି ଏକ ଉତ୍ସବ ଯେଉଁଠି ଦୁଇଟା ମଞ୍ଚ ହୁଏ। ମୁଖ୍ୟ ମଞ୍ଚ ରେଣ୍ଡୋମାଝୀ ମଞ୍ଚ, ବୀର ଶହୀଦ ରେଣ୍ଡୋମାଝୀଙ୍କ ନାଁରେ ମଞ୍ଚ କରାଯାଇଛି। ଆଉ ଗୋଟେ ହେଉଛି ପାରବା ମଞ୍ଚ। ଦୁଇଟା ମଞ୍ଚରେ ଏକକାଳୀନ ଏକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ସାଂସ୍କୃତିକ ସହିତ ଏଠି କଳାହାଣ୍ଡିର ବିକାଶର ଚିତ୍ର ମଧ୍ୟ କଳାହାଣ୍ଡିରେ ଉତ୍ସବର ଅବସରରେ ପ୍ରଦର୍ଶିତ ହୋଇଥାଏ। ତା ସହିତ ପଲ୍ଲିଶ୍ରୀ ମେଳା, ଯେଉଁଠି ବିଭିନ୍ନ ହସ୍ତଶିଳ୍ପ, କୁଟୀର ଶିଳ୍ପ, ଆମ ଜିଲ୍ଲାର ତଥା ରାଜ୍ୟର ଏବଂ ରାଜ୍ୟ ବାହାରର ମଧ୍ୟ ହସ୍ତଶିଳ୍ପୀ ଏବଂ କୁଟୀର ଶିଳ୍ପୀମାନେ ସେମାନେ ଆସନ୍ତି, ତାଙ୍କର ବିକ୍ରି ବଟା ହୁଏ। ଆଉ ଆମ ଜିଲ୍ଲାର ଜନସାଧାରଣ ଏହି ଅବସରରେ କଳାହାଣ୍ଡି ଉତ୍ସବରୁ ସେମାନଙ୍କର ମନ ପସନ୍ଦର ଜିନିଷ ମଧ୍ୟ କିଣିବାର ଗୋଟେ ସୁନ୍ଦର ଅବସର ମିଳିଥାଏ ଏହି ଉତ୍ସବ ଜରିଆରେ। ତା ସହିତ କଳାହାଣ୍ଡି ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ କଳାହାଣ୍ଡିର ଯେଉଁ ଯୁବକ, ଛାତ୍ର ଏବଂ ପୁରୁଷ ଯେଉଁମାନେ ରାଜ୍ୟ, ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରି ଏ ଜିଲ୍ଲା ପାଇଁ ଗୌରବ ଆଣିଦେଇଥାନ୍ତି, ସେହି ସମସ୍ତ କଳାହାଣ୍ଡିର କୃତିତ୍ୱବାନ, ପ୍ରତିଭାବାନ ଛାତ୍ର, ଯୁବକ ଏବଂ ବ୍ୟକ୍ତିତ୍ୱମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଏ, ଯାହା ଜରିଆରେ ଗୋଟେ ମେସେଜ ଯାଏ ସମ୍ପୂର୍ଣ୍ଣ ପୃଥିବୀକୁ ଯେ କଳାହାଣ୍ଡି ବର୍ତ୍ତମାନ ବିକାଶ ଧାରାରେ ଅଗ୍ରଗତିରେ ଚାଲିଛି। କଳାହାଣ୍ଡିର ବାସ୍ତବ ଚିତ୍ରକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାରେ କଳାହାଣ୍ଡି ଉତ୍ସବ ନିଶ୍ଚିତ ଭାବରେ ସହାୟକ ହେଉଛି। ଆମେ ଆଶା କରୁଛୁ ଚଳିତ ବର୍ଷ ସମସ୍ତ ଜନସାଧାରଣ ସୁନ୍ଦର ଭାବରେ କଳାହାଣ୍ଡି ଉତ୍ସବକୁ ଉପଭୋଗ କରିପାରିବେ, ମନୋରଞ୍ଜନ ସହିତ ବିଭିନ୍ନ ଦ୍ରବ୍ୟ କିଣିବାର ସୁଯୋଗ ପାଇବେ।